ମୁଁ ଆଜି ଆସି ବଳିଆ ଘର ପହଞ୍ଚି ଯାଇଛି। ଆଉ ହେଉଛି ଆମର ଗୋଟେ ପ୍ଲାନିଂ ଥିଲା, ଆଜି ସଣ୍ଡେ ଥିଲା, ତ ସେଥିପାଇଁ ବହୁତ କିଛି ପ୍ଲାନିଂ ଥିଲା। ବିଜନ ଆସିପାରିଲାନି, ବିଜନର ଦେହ ଖରାପ ଆଜି। ଆଉ ବଳିଆ ଗୋଟେ କ'ଣ ମନେ କରିଛି, ଆଜି ଚିକେନ୍ ପତ୍ରପୋଡ଼ା ହେବ। ମୟୂରଭଞ୍ଜ ଷ୍ଟାଇଲରେ ଆମର ଚିକେନ୍ ପତୁଆ କୁହନ୍ତି। ଚାଲନ୍ତୁ ଯିବା, ଦେଖିବା ଆଗକୁ। ବଳିଆ ଘର ମୁଁ ପହଞ୍ଚି ଯାଇଛି ଅଲରେଡ଼ି। ଏଇଠି ଅଛନ୍ତି ବଳିଆ ବାବୁ, ଜଲ୍ଦି ଚାଲ, ଲେଟ୍ କରନି। ହଉ ବଳିଆ ବାବୁ, ଜଲ୍ଦି ଆସ, ଜଲ୍ଦି ଆସ। ଏଇ ତ ଲେଟ୍ କରୁଛ ଖାଲି। ଆଉ ଆମେ ସବୁ ରେଡ଼ି ହେଇସାରିଲାଣି। ଭାଇ ଏଇଠି ଆସିକି ଠିଆ ହେଇଛି। ବଳିଆ ସେ ସାର୍ଟ ଫାର୍ଟ ପିନ୍ଧି ନାହିଁ କିଛି, ସେ ଯିବ କେରଳ। ଜଲ୍ଦି ପିନ୍ଧ, ଜଲ୍ଦି। ଲେମ୍ବୁ ଚୁରି କରିବା ପାଇଁ ବ୍ୟସ୍ତ ନା କ'ଣ ବଳିଆ ବାବୁ? ପାଉଛନ୍ତି ନା ଲେମ୍ବୁ ଗଛ ନା ଲେମ୍ବୁ ପାଉଛନ୍ତି ନା ପାଉନାହାନ୍ତି? ପାକେଳି ଲେମ୍ବୁ ଦେଖ, ଦେଖ, କୋଉଠି ଥିବ ଦେଖ। ପାଇଲ? ହଉ, ନେଇକି ଆସ। ଭାଇ ଆସିଗଲେଣି ଏଇଠି। ଏଇଠି ଲେମ୍ବୁ ଚୋରି କରତେ ସବୁ ପଳେଇ ଆସୁଛନ୍ତି। ହଉ, ଚୋରି କର ଜଙ୍ଗଲକୁ। ହଁ, ଗୋଟେ ଗାଡ଼ି ପଳେଇବା। ବାଲ୍ଟି ଆମେ ଗୋଟେ ଗାଡ଼ିରେ ସବୁ ତିନି ଜଣ ପଳେଇବୁ ଏଇ ପାଖ ଜଙ୍ଗଲକୁ। ସେ ଜଙ୍ଗଲ ଭିତରେ ଆମେ ପତ୍ର ପୋଡ଼ା କରିବୁ। ବଳିଆ ବହୁତ ଲେଟ୍ କରୁଛି ତାଙ୍କ ଘର ବୋଲି ଭାଉ ଦେଖୁଛି। ଆଉ ଦେଖିବା। ବାଲ୍ଟି ମୋ ଭାଇ ଧରିଲା ଚିକେନ, ବଳିଆ ଏଇଠି କିଛି ଧରିନି, ଖାଲି ହାତରେ ଆସିଛି। ଚାଲ ଯିବା ବଳିଆ ଘରୁ। କିଛି ସମୟ ଭିତରେ ପହଞ୍ଚିଯିବୁ ଜଙ୍ଗଲରେ। ଆମେ ଛିଡ଼ା ହେଇଯାଉଛୁ ପାଣି ନେବା ପାଇଁ। ବଳିଆ ଏପଟେ ପାଣି ଦେଖୁଛି ବାହାରୁଛି କି ନାହିଁ। ବଳିଆ, ବାହାରିବ ନା ପାଣି? ନୂଆ ଟ୍ୟୁବୱେଲଟା ନା କ'ଣ? ଏଇ ତ ବାହାରିଲା। ଆଉ ଭାଇ ଗାଡ଼ିରୁ ଓହ୍ଲେଇକି ଆସିଲେଣି, ବାଲ୍ଟିରେ ପୁରେଇବେ ପାଣି। ପୁରା ସରିଗଲା। ଭାଇ ଧରୁଛନ୍ତି ଏପଟେ। ଆମେ ଯିବୁ ଏବେ ଆଗକୁ ନା କ'ଣ? ଚାଲ ଯିବା ଆଗକୁ। କୋଉ ପଟେ ଯିବା?
ଏଇପଟେ ରାସ୍ତାଟା।
ଏଇ ଜଙ୍ଗଲ ଭିତରକୁ ଯିବା ନା? ବଳିଆ ବାବୁ ଗାଡ଼ି ଚଲାଉଛନ୍ତି, ଭାରି ଧୀରେ ସ୍ଥିର ଗାଡ଼ି ଚାଲିଛି। ଏଇଭଳିଆ ସବୁ ଜଙ୍ଗଲ ଭିତରେ ଆମେ କରିବୁ ଭୋଜି, ଚିକେନ ପତ୍ର ପୋଡ଼ା, ମୟୂରଭଞ୍ଜ ଷ୍ଟାଇଲରେ ଚିକେନ ପତୁଆ। ଗାଡ଼ି ରଖିଲୁ, ଗାଡ଼ି ରଖିକି ଯିବୁ ଆମେ ଉପରକୁ। ଉପରକୁ ଯିବା, ଉପରେ ଯାଇକି ସେଇଠି ଆମେ ଭୋଜି କରିବୁ ନା ଚିକେନ ପତ୍ର ପୋଡ଼ା। ଭୋଜି ନୁହେଁ ତ ଚିକେନ ପତ୍ର ପୋଡ଼ା କରିବୁ। ବଳିଆ ବାବୁ ଆମର ରାସ୍ତା ଦେଖାଉଛନ୍ତି, ଆଗରେ ଯାଉଛନ୍ତି। ବଳିଆ ବାବୁ, ଆଉ କେତେ ବାଟ? ଏଇ ତ ପହଞ୍ଚିଲେ ପହଞ୍ଚିଗଲେ କରିକି ଚାଲିଛ। କାଠ ମିଳିବ ତ ଏଇଠି? ଟିକେ ଅନାନ୍ତୁ, ଟିକେ ହାଇ କରନ୍ତୁ ଏପଟେ କରନ୍ତୁ। ୟେସ୍, ବହୁତ କଷ୍ଟ ଉପରକୁ ଚଢ଼ିବା ପାଇଁ। କାଠ ଧରିଛି ମୁଁ। ଏପଟେ ଉପରେ ଠିଆ ହେଇଗଲେଣି ସବୁ ଦୁଇ ଜଣ, ପହଞ୍ଚିଗଲେଣି। ଏଇଭଳିଆ ପ୍ଲେସ୍ ଦେଖନ୍ତୁ ଚୁଲି କରୁଛନ୍ତି। ବଳିଆ ବାବୁ, ଚୁଲି କରିବା ପାଇଁ କେମିତି ଲାଗୁଛି?
ଗରମ ଲାଗୁଛି ଅବଶ୍ୟ, କିନ୍ତୁ ଭୋଜି ଆୟୋଜନ, ଭୋଜି ଟେଷ୍ଟ ନା, ଭୋଜି ପାଇଁ ଯେତିକି ସବୁ କଷ୍ଟ ସେଇଟା କିଛି ଲାଗୁନି।
ଆଉ ଖୁସି ଲାଗୁଛି, ବଢ଼ିଆ ବଢ଼ିଆ।
ଖୁସି ଲାଗୁଛି। ମିଶି ମାସିକି କରୁଛେ।
ଜଲ୍ଦି କର, ଜଲ୍ଦି କର। ଏଇଭଳିଆ ଦେଖନ୍ତୁ ଚୁଲି। ବଳିଆ ବାବୁ ଚୁଲି ଲଗେଇବା ପାଇଁ ରେଡ଼ି। ନିଆଁ ଲାଗିଲା କି ନାହିଁ ବଳିଆ ବାବୁ? ଜଲ୍ଦି ଜଲ୍ଦି ଟିକେ ଲଗାନ୍ତୁ। ଏପଟେ ଆମ ଭାଇ ବାହୁବଳି ସାଜିଛନ୍ତି କାଠ ଭାଙ୍ଗିକି। ଜଳିବ, ଜଳିବ। ନିଆଁ ଲଗେଇଦେଲେ। ଦେଖନ୍ତୁ, ବଳିଆ ବାବୁ ନିଆଁ ଲଗେଇ ଦେଇଛନ୍ତି। ଫାଇନାଲି ଚୁଲି ପୁରା ଦାଉ ଦାଉ ହେଇକି ଜଳୁଛି ନା କ'ଣ ବଳିଆ ବାବୁ?
ଚୁଲି ଜଳେ
ଦାଉ ଦାଉ। ପତ୍ର ନେଇକି ଆସି ପହଞ୍ଚି ଯାଇଛନ୍ତି, ଏଠି ବସିଛନ୍ତି। ପତ୍ର ପୁରା ରେଡି, ଧୁଆ ଯିବ ଆଜି ଏବେ।
ନେକ୍ସଟ ବ୍ଲଗରେ।
ଆମର ଚିକେନ ଏବେ ଖୋଲାଗଲା, ମ୍ୟାରିନେଟ୍ ହବ। ମ୍ୟାରିନେଟ୍ ହେଇସାରିଲା ପରେ ଚିକେନ ସବୁ ଘରେ ଧୁଆ ହେଇକି ଅଣା ହେଇଛି ଭଲସେ। ପୁରା ଦେଶୀ ଚିକେନ, ଦେଶୀ ଚିକେନ ପତୁଆ ହବ ଆଜି। ଚିକେନ ଲଗାଅ, ଚୁଲି ନି ପାଉନି।
ବଳିଆ ବର୍ତ୍ତମାନ ଲେମ୍ବୁଟା କାଟିବେ, ବାସ୍। କାଟା ହେଇଗଲା। ବାସ୍, ତେଲ ମସଲା ପିଙ୍କୁ କାଢ଼ିଦେଲା।
କେମିତି ଚିପୁଡ଼ିବ? ଏଇଟା ଚିପୁଡ଼ିବ।
ମୁଁ ସେଟା ଚିପୁଡ଼ିବି।
ନିଆଁ ଅଲରେଡ଼ି ହେଇଗଲାଣି ନା, ଆପେ ଆପେ ଲାଗୁଛି, ଆପେ ଆପେ ଲିଭୁଛି।
ଖାବାର ଦଉଛି ନା, ନିଆଁ ଲାଗିବ ଏଇନା, ଫୁଙ୍କିତେ ପଡ଼ୁନି ଆମକୁ।
ଆମର ହଳଦୀ ପକେଇବୁ ଏବେ। ମୁଁ ତ ଆଣିଥିଲି କିଲେ ପାଖାପାଖି ମାଂସ, 750 800 ଭିତରେ। ହଳଦୀ ସେଇ ହିସାବରେ ଆମେ ପକେଇଦେଲୁ। ପକେଇ ସାରିଲା ପରେ ଆମେ ଏବେ ପକେଇବୁ ଟିକେ ହାଲକା ଲେମ୍ବୁ, ହାଲକା ଲେମ୍ବୁ ଚିପୁଡ଼ିବୁ। ବଳିଆ ବାବୁ ଆଣିଛନ୍ତି, ଲେମ୍ବୁର ରସ ନାହିଁ।
ଠୋପେ ରସ ଲେମ୍ବୁରୁ ବାହାରିଲା। ବଳିଆ ବାବୁଙ୍କ ଲେମ୍ବୁରେ ରସ ନାହିଁ, ରସ ଆସିବ କୋଉଠୁ? ସବୁ କଷ ହେଇଗଲାନି।
ମସଲା, ଚିକେନ ମସଲା ପଡ଼ିଗଲା। ହଳଦୀ ପରେ ଲେମ୍ବୁ, ଲେମ୍ବୁ ପରେ ଚିକେନ ମସଲା, ଗରମ ମସଲା ପଡ଼ିଗଲା। ଏବେ ଗରମ ମସଲା ପଡ଼ିଲା। ଗରମ ମସଲା ପରେ ଆମର ଲଙ୍କାଗୁଣ୍ଡ ପକେଇବା, ତୀଖା ଲାଲ।
ସ୍ୱାଦ ଅନୁଯାୟୀ।
ସ୍ୱାଦ ଅନୁଯାୟୀ। ତାପରେ ଆମର ଆସିବ ଅଦା ରସୁଣ ପେଷ୍ଟ। ଆମେ ଘରୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲୁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆସିଗଲା। ତାପରେ ଆମେ ପକେଇବୁ କଟା ପିଆଜ ଆଉ ବିଲାତି, କଟା ବିଲାତି। ପିଆଜ ବିଲାତି ମିକ୍ସ କରି କାଟିକି ନେଇକି ଆସିଥିଲୁ। ଏବେ ଆମ ସୋରିଷ ତେଲ ଦେବୁ। ଟିକେ ତେଲ ଟିକେ ଅଧିକା ଦେବା ପାଇଁ ପଡ଼ିବ, କାହିଁକିନା ପତୁଆଟା ହେବ ନା, ତ ତେଲ ଦିଆଯିବନି, ସେ ଏକାଥରେ ପୋଡ଼ି ପୋଡ଼ିକି ହେବ। ଏବେ ଆମେ ମ୍ୟାରିନେଟ୍ କରିଦେବୁ। ଫାଇନାଲି ଆମେ ପୁରା ଭଲସେ ମ୍ୟାରିନେଟ୍ କରିଦେଲୁ। ମ୍ୟାରିନେଟ୍ କଲା ପରେ କିଛି ସମୟ 15 ମିନିଟ୍ ରଖିଦେବୁ। ହେଉଛି ଖଲି ଟିବା ପାଇଁ ବ୍ୟସ୍ତ। ଦେଖନ୍ତୁ ଖଲି କେମିତି ହେଇଛି ଧରାଇଙ୍କର। ଏଇ ଖଲି ଉପରେ ଆମେ ଚିକେନ୍ ରଖିବୁ। ଚିକେନ୍ ରଖି ସାରିଲା ପରେ ଆମେ ସିଲଭର ପେପରରେ ଗୋଡ଼େଇକି ପୋଡ଼ିବୁ ନିଆଁରେ। ବଳିଆ ବାବୁ, କ'ଣ କରୁଛନ୍ତି?
ଏଇ ତାରଟା କାଟୁଛି।
ହଉ।
ବନ୍ଧାଯିବ ନା।
ଟିକେ ରେଡ଼ି କର, ରେଡ଼ି କର ଜଲ୍ଦି ଜଲ୍ଦି। ମୁଁ ଏପଟେ ଏଇଠି ବସିଛି ଦେଖିକିନା।
ବାह ବାହ ବାହ।
ଆମକୁ ଅପେକ୍ଷା।
ଏବେ ଆମେ ଚିକେନ୍ ପତ୍ରରେ ଚିକେନ୍ ଆମେ ରଖିବୁ। କିଛି କିଛି ଚିକେନ୍ ରଖିବୁ, ତାପରେ ପତ୍ରକୁ ମୋଡ଼ିକି ତାରରେ ବାନ୍ଧିବୁ, ତାପରେ ସିଲଭର ପେପର ଗୁଡ଼େଇବୁ। ଏଇଭଳିଆ ରଖିବୁ ଆମେ ଚିକେନ୍। ଏମିତି ସାଇଜରେ ରଖି ସାରିଲା ପରେ ପୁଣି ଆଉଥରେ ପତ୍ରରେ ଆମେ କଭର୍ କରିବୁ। ଏଇଭଳିଆ ପତ୍ରରେ କଭର୍ କରିବୁ। କଲା ପରେ ଆମେ ବାନ୍ଧିବୁ। ଏବେ ପତ୍ରରେ ଏମିତି ବାନ୍ଧିଦେଲୁ। ବାନ୍ଧି ସାରିଲା ପରେ ଆମେ ସିଲଭର ପେପର ଗୁଡ଼େଇ ଦେବୁ। ଏଇଭଳିଆ ସିଲଭର ପେପର ଆମେ ଗୁଡ଼େଇ ଦେଲୁ।
ପଟୁଆ ରେଡ଼ି ନିଆଁକୁ ଯିବା ପାଇଁ।
ଏବେ ଆମର ନିଆଁକୁ ଯିବ ପଟୁଆ। ଏବେ ଆମର ଚିକେନ ଗୋଡ଼େଇ ଦେଇଛୁ ସିଲଭର ପେପର। ଏବେ ନିଆଁକୁ ପକେଇବୁ ଆମେ। ବଳିଆ ବାବୁ ଏଠି ରେଡ଼ି କରି ରଖୁଛନ୍ତି ନିଆଁ।
ନିଆଁ ବହୁତ ଜଳୁଛି।
ବହୁତ ଜୋର ନିଆଁ ଜଳୁଛୁ। ଏବେ ଆମର ନିଆଁରେ ପଡ଼ିଗଲା ଚିକେନ। ଏବେ ନିଆଁ ଜାଳିବ ଉପରେ।
ଏ ଦେଖନ୍ତୁ, ଚିକେନ୍ ପଡ଼ିଗଲା ଆମର ବର୍ତ୍ତମାନ ଚୁଲିରେ। ବାସ୍, ତାପରେ ଜାଳ ଦରକାର, ଜାଳ ହେଇଗଲା ପରେ ଅଧଘଣ୍ଟା ପରେ ରେଡ଼ି ଆଉ।
ଚିକେନ ରେଡ଼ି ହେଇଗଲାଣି। ଦୁଇଟା ବାଡ଼ି ମୁଁ ରେଡ଼ି କରିସାରିଛି। ମୁଁ ଯାଇକି ଓହ୍ଲେଇବି ଚୁଲିରେ। ଗରମ। ଚିକେନ ଆମର।
ଆମର ଆସିଗଲା, ଦେଖନ୍ତୁ। ରଖିଦେବା, ତାପରେ ଖୋଲିବା, ଦେଖିବା କ'ଣ ହେଇଛି।
ବହୁତ ଗରମ ବୋଧେ ନା?
ବହୁତ ଗରମ ପୁରା। ପତ୍ର ପୋଡ଼ାରେ ଆମେ ପୁରା ଗରମ ଅଛି, ଆମେ ହାତ ମାରି ପାରୁନୁ। ଛୁରୀରେ ମୁଁ ଖୋଲୁଛି, କ'ଣ କରିବୁ?
ଏତେ ସବୁ କାହା ପାଇଁ ଏସବୁ ପ୍ଲାନ୍ ପ୍ରୋଗ୍ରାମ? କାହାର ଥିଲା ପ୍ରୋଗ୍ରାମ ଆଜି ପ୍ଲାନ୍ଟା?
ଏ ବଳିଆରେ।
ବଳିଆର ନା? ବିଜନ ଆସିପାରିଲାନି ବିଚରା, ଦେହ ଖରାପ ପାଇଁ ନା? ତାର ବହୁତ ଇଚ୍ଛା ଥିଲା ଖାଇତେ, ଏଇଟା ଇଚ୍ଛା ଥିଲା ନା?
ଏବେ ଆମର ଚିକେନ ଖୋଲା ହବ। ଉଫୁ, କି ଗରମ ଦେଖନ୍ତୁ। ଓ ମସ୍ତ କଲର୍ ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ପୁରା ଗରମ।
ବ୍ୟୁଟିଫୁଲ।
ପୁରା ଗରମ ହେଇଛି ଦେଖନ୍ତୁ।
ସେ ଖାଇ ଦେଖିଲେ କେମିତି ଲାଗୁଛି?
ଧରି ହଉନି, ଧରି ହଉନି, ଧରି ହଉନି, ଟିକେ ରହିଯାଅ।
ଟିକେ ଭିଡ଼ିଓ କର। ନାଗୁ।
ଦେଖନ୍ତୁ, ପୁରା କ୍ଲିଅର ପୁରା ଚିକେନ ଅଛି, ବହୁତ ବଢ଼ିଆ ସିଝି ଯାଇଛି ଜଣାପଡ଼ୁଛି। ଭାଇ ଆମର ଟେଷ୍ଟ କରିବେ। ଧର ଭାଇ।
ଇଏ ପୂଜା କରିଥାଉ।
ଏପଟ ବଳିଆ ବଳିଆ ବସିଛନ୍ତି, ପିଆଜ କାଟୁଛନ୍ତି।
ଟିକେ ପକେଇଦବା ନା?
ଟିକେ ପୂଜା କରିଦିଅନ୍ତୁ ଆମର ବନ ଦେବ।
ନନା କରିବେ, ନନା କରିବେ।
ନନା କରିବେ ତ?
ବଳିଆ କରିବେ ନନା ଆମର।
ମୁଁ ଏଇଠି ବସିଛି।
ବାସ୍ନା ମସ୍ତ ଆସୁଛି, ବାସ୍ନା କ୍ୱାଲିଟି।
ସ୍ମେଲ୍ ପୁରା ବହୁତ ବଢ଼ିଆ ଆସୁଛି ଭାଇ କହୁଛି।
Quality smell. ବାକି ଅଣ୍ଡାଟା ପକେଇବନି, ଅଣ୍ଡାଟା।
ଚିକେନ କଷା ରେଡ଼ି ହେଇସାରିଲା ପରେ, ଚିକେନ କଷା ନୁହେଁ, ଚିକେନ ପତୁଆ, ମୟୂରଭଞ୍ଜ ଷ୍ଟାଇଲରେ ଚିକେନ ପତୁଆ, ଆଉ ବାହାର ଏରିଆରେ କୁହନ୍ତି ଆମର ପତ୍ରପୋଡ଼ା। ଆମର ରେଡ଼ି ହେଇସାରିଲା ପରେ ସମସ୍ତେ ଏଠି ଖାଇବା ପାଇଁ ବସିଛୁ। ଏବେ ଦେଖନ୍ତୁ, ଖାଇବା ପାଇଁ ସବୁ ବସିଛୁ ଏଠି। ଇଏ ହେଉଛି ଚିକେନ।
ଫେର ଫିଷ୍ଟ ମସଲା ହେଇଯିବ, ଗୋଟେ ଗୋଟେ ଫିଷ୍ଟ ହେଇଯିବ ନା?
ଫିଷ୍ଟି ହେଉଥିଲା ଏଇ ସବୁ ପୁରା ପୁରା ଉପରେ ହେଉଥିଲା ଟପ୍ରେ। ଏଇ ସାଇଡ଼୍ରେ ଆମର ଫିଷ୍ଟି ହେଉଥିଲା ପୁରା ଉପରେ। ଦେଖନ୍ତୁ, ଏଇଟା ପୁରା ତଳ ଲେବୁଲଟା, ଏଇଟା ଆମେ ଉପରେ ଠିଆ ହେଇକି ଆମେ ଫିଷ୍ଟି କରୁଥିଲୁ। ଉପରେ ଆମେ ବସି ବସାଇକି ସେଠି ଫିଷ୍ଟି କରୁଥିଲୁ ନିଆଁ ଜାଳିକି। ଆଉ ହେଲେ ଆମେ ଗୋଟେ ବଳିଆ ବାବୁ ଆମର କହୁଛନ୍ତି ଏଠି ଭୂତ ଅଛି ନା କ'ଣ, ମୁଣ୍ଡ, ମଣିଷ ମୁଣ୍ଡ, ମଣିଷ ମୁଣ୍ଡ ଏଇଠି ରହିଥିଲା ବୋଧେ, ପୂଜା କରୁଥିଲେ ଏଇ ସାଇଡ଼୍ରେ। ବଳିଆ ବାବୁ ଆଗରେ ଧାଇଁଛନ୍ତି। ରାସ୍ତା ପୁରା ଖରାପ ଅଛି। ଦେଖନ୍ତୁ, ଏଇ ଭିତରେ କୋଉଠି ହଉଥିଲା ପୂଜା, ମଣିଷ ମୁଣ୍ଡଙ୍କର ପୂଜା ହଉଥିଲା। ବଳିଆ, କୋଉଠି ପୂଜା ହଉଥିଲା? କି ତଳେ? ହୁଁ।
ବାଟ ଯିବା ପାଇଁ ସୁବିଧା ଅଛି ତ?
ଚାଲନ୍ତୁ ଦେଖିବା ଭିତରେ। ଏଇ ଭିତରେ ଆମକୁ ଯିବା ପାଇଁ ପଡ଼ିବ। ଭାଇ ଗଲା ଆଗରେ, ମୁଁ ପଛରେ ଯାଉଛି।
ଦି ଜଣ ଯିବା।
ଏଇ ଭିତରେ ପୂଜା ହଉଥିଲା ବୋଲି କହୁଛନ୍ତି।
ଟର୍ଚ ମାର।
ଦେଖିବା।
ଆଉ ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର।
ଦି ଜଣ ସାରା, ତିନି ଜଣ ସାରା ଯିବା।
ଚାଲ ମୋ।
ଦେଖିବା ଏଇ ଭିତରେ ପୂଜା କୋଉଠି ହଉଥିଲା। ମଣିଷ ମୁଣ୍ଡ କାହିଁ ଦେଖାହଉନି?
କିଛି ଦେଖାଯାଉନି ଏଠି।
କିଛି ତ ଦେଖାହଉନି, ସଫା ଦେଖାହଉଛି।
ସେ ଛୁଆ ଆମର ଦେଖିଲା।
କାଇଁ?
ଛୁଆ ମାନେ ଏଇ ବର୍ଷ ଦେଢ ବର୍ଷ ଭିତରେ।
କିଛି ନାହିଁ ଆଜ୍ଞା, ମିଛ କଥା।
କିଛି ନାହିଁ ଆଜ୍ଞା, ଏଠି ସବୁ ମିଛ, ମିଛ ମାୟା ସଂସାର। ବଳିଆକୁ ମିଛ କଥା କହିଦେଇଛନ୍ତି ଆମକୁ।
ସେ ଆଗରୁ ଥିଲେ ଥିବ, ଏବେ ନାହିଁ।
ଠାକୁର ଜାଣୁ, ମିଛ କଥା କହିବେନି।
ତାହେଲେ ଆଗରୁ ଥିଲେ ଥିବ, ଏବେ ନାହିଁ।
ଆଗରୁ ଥିବ କିଛି।
ଏଇଠି ଥିଲା, ଏଇଠି ଥିଲା।
ଏଠି ନାହିଁ ଏବେ।
ବଢିଆ ଗୁମ୍ଫାଟା ଅଛି, ବର୍ଷା ଦିନ ଓଦା ହବାର ନାହିଁ ନା ଟିକେ ବି?
ବଳିଆ ବାବୁ, କ'ଣ ମୁଣ୍ଡ କୁଆଡ଼େ ଗଲା?
କୁଆଡ଼େ ଗଲା ମୁଁ ଜାଣିନି, କିନ୍ତୁ ବର୍ଷ ଦେଢ ବର୍ଷ ତଳେ ମୁଁ ଦେଖିଥିଲି, ଥିଲା।
ଭାଇ, କ'ଣ କହୁଛ?
କିଛି ମୁଁ ଦେଖିପାରିଲିନି। ସେ କହୁଛି ମାନେ ଥାଇପାରେ, କିନ୍ତୁ ମୁଁ ଦେଖିପାରିଲି ନାହିଁ।
ନା, ଥାଇ ତ ନୁହେଁ, ଅଛି।
ମୁଁ ବି କିଛି ଦେଖିପାରିଲିନି ଅବଶ୍ୟ, କିନ୍ତୁ ଥିବ, ଅବଶ୍ୟ ଥିବ।
ତାଙ୍କ ଘର ଲୋକାଲ, ତାଙ୍କ ଘର ଯେହେତୁ ଏଠି ପାଖରେ।
ଯେହେତୁ ବଳିଆବାବୁଙ୍କର ଲୋକାଲ ଘର, ସିଏ ଦେଖିଥିବେ ଆଉ।
ଦେଖିଥିବେ। ଆମେ ତ ଦୂର ଦୂରାନ୍ତରୁ ଆସିଛୁ।
ଫାଇନାଲି ଆମର ସରିଗଲା, ଦି ଏଣ୍ଡ। ଏଇଠୁ ଆମେ କରିବୁ। ବଳିଆ ସବୁ ହାଇ ହାଇ ବାଇ ବାଇ କରିଦିଅ।
ବାଏ ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗ।
ନେକ୍ସଟ ବ୍ଲଗରେ।